ରାଜଧାନୀରେ ମଶା ଉତ୍ପାତ। ମଶା ମାରିବା ପାଇଁ ବ୍ୟବହୃତ ହେବ ଡ୍ରୋନ୍। ଏନେଇ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। କୋଲକାତା ଷ୍ଟାଇଲରେ ମଶା ମାରିବାକୁ ବିଏମ୍ସି ପକ୍ଷରୁ ଯୋଜନା ଆରମ୍ଭ କରାଯାଇଛି। କିଛିଦିନ ହେବ ରାଜଧାନୀବାସୀଙ୍କ ନିଦ ହଜାଇବାରେ ଲାଗିଛି ମଶା। କେବଳ ରାତି ନୁହେଁ, ଦିନରେ ମଧ୍ୟ ଅତିଷ୍ଠ କରୁଛନ୍ତି ମଶା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦିନକୁ ଦିନ ଅସନ୍ତୋଷ ବଢୁଥିବାରୁ ଡ୍ରୋନ୍ ସାହାଯ୍ୟରେ ମଶାକୁ ଏବେ ନିୟନ୍ତ୍ରଣ କରାଯିବ। ଡ୍ରୋନ୍ ସାହାଯ୍ୟରେ ଏବେ ସ୍ପ୍ରେ ହେବ ମଶାମରା ଔଷଧ। ନାଳ ନର୍ଦ୍ଦମା ଭଳି ଅପହଞ୍ଚ ରାସ୍ତାରେ ଡ୍ରୋନ୍ ଦ୍ୱାରା ମଶା ନିୟନ୍ତ୍ରଣ କରାଯିବ। ରାଜଧାନୀରେ ବଢ଼ିବାରେ ଲାଗିଛି ମଶାମାନଙ୍କ ସାନ୍ଦ୍ରତା।
ମଶା ପାଇଁ ବହୁତ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ କି ଆମେ ସମସ୍ତେ ଚିନ୍ତିତ ଏବଂ ସେଥିପାଇଁ ଆଜି ସ୍ପେଶାଲ ଗୋଟେ ମିଟିଂ ଡକାଯାଇଛି ଆଫ୍ଟରନୁନ୍ରେ, ଯେଉଁଥିରେ କି ଆମର ଯେଉଁ ହେଲ୍ଥ ସମସ୍ତ ଅଫିସର ହେଲ୍ଥର ଏବଂ ଆମର ଡିସି ସାନିଟେସନ୍ ପାଖରୁ ଆରମ୍ଭ କରିକି ଭିବିଡି କଥା କୁହନ୍ତୁ ବା ଆମର ଯେଉଁମାନେ ସବୁ ଅଛନ୍ତି ଫାଇଲେରିଆ ଇନ୍ସପେକ୍ଟର, ସମସ୍ତଙ୍କୁ ଡକାହେଇଛି ଏବଂ ତା ସହିତ କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନଙ୍କ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି। ତେଣୁ ଲାଇଫ୍ ସାଇନ୍ସର କିଛି ସାଇଣ୍ଟିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବସିକି ଆଲୋଚନା କରିବା ସହିତ କିଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆମେ ଆହୁରି ପ୍ରାଇଭେଟ୍ ପାର୍ଟନରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ, ଯେଉଁ ଫଗିଂକୁ ଆହୁରି ବଢ଼ାଇବା ପାଇଁ ଏବଂ ମଶା ତେଲର ଯେଉଁ ପଡ଼ୁଛି ତାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ସେ ବ୍ୟବସ୍ଥା କରୁଛୁ। ତା ସହିତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରୁଛି ଯେ ଡ୍ରୋନ୍ରେ ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବୁ, କେଉଁଠି ମଶାର ବ୍ରିଡ଼ିଂ ହେଉଛି ଏବଂ ତାକୁ ମଧ୍ୟ ଲୋକେଟ୍ କରିକି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। 23 ତାରିଖ ଠାରୁ ଆରମ୍ଭ ହେଉଛି ସେଇଟା ମଧ୍ୟ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିଥିବା ଯେ ଆମେ ଆଗରୁ ଯେଉଁ ବିଏମ୍ସି କରିଥିଲା ଯେ ଡ୍ରାଏ ଡେ ହେବ, ୱିକ୍ରେ 2 ଦିନ ଆମେ ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିକି ତାକୁ ପାଣିଟାକୁ ଚେଞ୍ଜ କରିବା, କୌଣସି ପାତ୍ରରେ ଯେମିତି ପାଣି ନ ରୁହେ ସେ କଥା ଦେଖିବା, ସୋ that ତାଙ୍କର ଯେଉଁ ସାଇକେଲ ରହିଛି ମଶା, ଆପଣ ଜାଣିଛନ୍ତି ଲାର୍ଭା, ଲାର୍ଭାରୁ ଗାମା ଏମିତି ହେଇକି ହୁଏ, ସେଇ ଜିନିଷ ଗୁଡ଼ାକ ଯେମିତି ନ ହୁଏ ତାକୁ ମଧ୍ୟ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ।
ମଶା ଦମନ ପାଇଁ ଡ୍ରୋନ୍ ସ୍ପ୍ରେ ହେବ?
ମଶା ଦମନ ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରୁଛି, ଆମେ ସେ ବିଷୟରେ ଆଲୋଚନା କରିଥିଲୁ ତାଙ୍କ ସହିତ। ତେଣୁ ସେଇଠି ଡ୍ରୋନ୍ ସର୍ଭେ କରାଯିବ, ସୋର୍ସେସ୍ ଆଇଡେଣ୍ଟିଫାଏ କରାଯିବ। ଅନେକ ସୋର୍ସେସ୍ ରହୁଛି, ଆମକୁ ଖାଲି ଆଖିରେ ଦେଖାଯାଏ ନା, ସେ ଡ୍ରୋନ୍ ତାକୁ ଏଷ୍ଟିମେଟ୍ କରିକି ସୋର୍ସେସ୍ କରିବ ଏବଂ ସେଇଠି ହିଁ ସ୍ପ୍ରେ କରିବ ପର୍ଟିକୁଲାର ସେଇ ପ୍ଲେସ୍ରେ। ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସେମାନେ 23 ତାରିଖ ଠାରୁ ତିନିଟା ଯାକ ଜୋନ୍ରେ ଗୋଟେ ଗୋଟେ ୱାର୍ଡ଼କୁ ଏକ୍ସପେରିମେଣ୍ଟ ବେସିସ୍ରେ ନେବେ। ସେଇଟା 7 ଦିନ ରହିବ। 7 ଦିନ ଭିତରେ ଯଦି ଆମେ ଦେଖିଲେ ଭଲ ଫଳପ୍ରଦ ହେବ, ତାହେଲେ ଆମେ ସବୁ ୱାର୍ଡ଼ରେ କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆଯିବ।
ମ୍ୟାଡ଼ାମ, ଏବେ ଯୋଉ ଧୂଆଁ ଗାଡ଼ି ସଠିକ ଭାବରେ ବୁଲୁନାହିଁ ବିଏମସି ଭିତରେ ବୋଲି ଯାହା ଅଭିଯୋଗ କରୁଛନ୍ତି ଲୋକ।
ଦେଖନ୍ତୁ, ସତ କଥା ହେଉଛି ଆମର ଯେତିକି ଯେଉଁ ଫଗିଂ ମେସିନ୍ ରହିଛି ଆଉ ଯାହା ବି ତେଲ ପଡ଼ୁଛି, ଆମେ ରୋଟେସନ୍ ୱାଇଜ୍ ପକାଉଛୁ ଯେ 67 ୱାର୍ଡ଼ ରହିଲା, 67 ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦି ସବୁଦିନ ପକାଇବା କେବେ ମଧ୍ୟ ସମ୍ଭବ ହେଇପାରୁନି। ସେଥିପାଇଁ ଆମେ କହିଛୁ ଯେ ପ୍ରାଇଭେଟ୍ ପାର୍ଟନର ଯେଉଁମାନେ ଆମର ଅଛନ୍ତି ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ସହିତ ମିଶିକି ତାଙ୍କ ପାଖରେ ଆଉ ଯେଉଁ ଏକ୍ସଟ୍ରା ମେସିନ୍ ଅଛି ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିବୁ। ତା ଛଡ଼ା ଆମେ କିଭଳି ଭାବରେ ଯେଉଁଠି ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ରହିଛି, ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଉପରେ ମଧ୍ୟ ଧ୍ୟାନ ଦେଉଛୁ। ତା ଛଡ଼ା ଲୋକମାନଙ୍କୁ ସବୁଠାରୁ ବଡ଼ ଜିନିଷ ହେଉଛି, ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଡ୍ରାଇ ଡେ ପାଳନ କରିଥିଲେ ଡେଙ୍ଗୁ ସମୟରେ ତାଙ୍କ ସହଯୋଗ ମିଳିଥିଲା, ଆଜି ମଧ୍ୟ ଆମେ ମଶାର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ସହରକୁ ଆମେ ସମସ୍ତେ ଟିକେ ଅଣ୍ଟା ଭିଡ଼ିବା, ସମସ୍ତେ ଟିକେ ସହଯୋଗର ହାତ ବଢ଼ାଇବା, ସୋ that ଆମେ ଡ୍ରାଇ ଡେଟା ଷ୍ଟ୍ରିକ୍ଟଲି ପାଳନ କରିବା। ଡ୍ରାଇ ଡେ ପାଳନ କଲେ ଆମେ ଯେକୌଣସି ମଶାର ଯେଉଁ ସାଇକେଲ ତାକୁ ଆମେ ନଷ୍ଟ କରିପାରିବା। ତା ଛଡ଼ା ଆମେ ଡ୍ରୋନ୍ ସର୍ଭେ ପାଇଁ ଉପରେ ମଧ୍ୟ ଜୋର ଦେଉଛୁ, ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରିଛନ୍ତି, ତାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ତିନିଟା ଜୋନ୍ରେ ତିନିଟା ୱାର୍ଡ଼କୁ ନେଉଛୁ। 23 ତାରିଖ ଦିନ ଆରମ୍ଭ କରିବୁ, ଯଦି ସକ୍ସେସଫୁଲ୍ ହେବ, କାରଣ ସେଥିରେ ଆମେ ଅନେକ ଜିନିଷ ଖାଲି ଆଖିକୁ ଦେଖାଯାଏନି, ଯେଉଁଟା ଡ୍ରୋନ୍ରେ ସେମାନେ ଆଇଡେଣ୍ଟିଫାଏ କରିପାରିବେ, ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ଆଉ ସ୍ପ୍ରେ। ତେଣୁ ସେଇଟା ହେଇଗଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲ କରିପାରିବୁ।
ଆମର ମସ୍କିଟୋ କଣ୍ଟ୍ରୋଲ ପାଇଁ ଗୋଟେ ଅଛି ଲାର୍ଭିସାଇଡ଼ାଲ, ଯେଉଁଟା ତା'ର ବ୍ରିଡ଼ିଂ ପ୍ଲେସ୍ରେ ଆମେ ମସ୍କିଟୋ ଲାର୍ଭିସାଇଡ଼ାଲ ଅଏଲ୍ ପକାଉ। ସେଥିରେ ଆମେ ସେଇ ଲାର୍ଭିସାଇଡ଼ାଲ ଲାର୍ଭା କଣ୍ଟ୍ରୋଲ କରୁ, ଯେମିତି ସେଇଟା ଆଉ ମଶାରେ ପରିଣତ ନ ହୁଏ। ତା ଛଡ଼ା ଆମର ଫଗିଂ ହୁଏ।
ପ୍ରତି ଆମେ ବର୍ତ୍ତମାନ ୱାର୍ଡ଼ ୱାରି ଫଗିଂ ଆରମ୍ଭ କରିଛୁ। 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି ପ୍ରତିଦିନ ଦୁଇଟା ଲେଖାଏଁ ୱାର୍ଡ଼ କରୁଛୁ। ବର୍ତ୍ତମାନ ଆମ ଦୁଇଟା ଟିମ୍ ଚାଲିଥିଲା, ଦୁଇଟା ବିଗ୍ ଥର୍ମାଲ୍ ମେସିନ୍, ଚାରିଟା ସ୍ମଲ୍ ଥର୍ମାଲ୍ ମେସିନ୍ରେ ଚାଲିଥିଲା। ଯେହେତୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି ଏବଂ ଲୋକ ବି ଚାହୁଁଛନ୍ତି ତାଙ୍କ କନସର୍ଣ୍ଣ ୱାର୍ଡ଼ରେ ଫଗିଂ ହେଉ ଆଉ ଲାର୍ଭିସାଇଡ଼ାଲ୍ ଆକ୍ଟିଭିଟି ହେଉ, ତେଣୁ ଆମେ ଟିମ୍ ବଢ଼େଇଛୁ। ଆଜି ସୁଦ୍ଧା ଛଅଟା ଟିମ୍ ଆମର ଚାଲିଛନ୍ତି, ଲାଗିଛନ୍ତି। ଆମେ ଆଗକୁ ଆହୁରି ଟିମ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
କେଉଁ ଜାଗାରେ ସାର୍ ସବୁଠୁ ଅଧିକ ମଶା ହେଉଛନ୍ତି?
ସାଧାରଣତଃ କେନାଲ ସାଇଡ଼୍ର ଯେଉଁ ଏରିଆ ଗୁଡ଼ାକ ରହିଛି, ଅଛି, ୱାର୍ଡ଼ ଗୁଡ଼ାକ ରହିଛି, ସେଗୁଡ଼ାକରେ ଟିକେ ଅଧିକା ମଶା ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଷ୍ଟଡ଼ି ଅନୁସାରେ, ଯେଉଁ ସାଇଣ୍ଟିଫିକ୍ ଷ୍ଟଡ଼ି ହେଇଥିଲା, ସେଇଥିରେ ଆମର highest density 80 ASC per 10 man hour ଆସିଛି।
ସାର୍, କାହିଁକି ହଠାତ୍ ଏ ବର୍ଷ ଏତେ ମଶା ହେଇଗଲେ? ଆଗରୁ କିଛି ସଫା କରାଯାଇନଥିଲା ନାଳ ନର୍ଦ୍ଦମା, କ'ଣ କାରଣ?
ନାଳ ନର୍ଦ୍ଦମା ସଫାଗତ ନୁହଁ। ସାଧାରଣତଃ ଏଇଟା ହେଉଛି ବ୍ରିଡ଼ିଂ ସିଜନ୍। ଯେହେତୁ ବ୍ରିଡ଼ିଂ ସିଜନ୍ ମାନେ ମଶାମାନେ ଯେତେବେଳେ ନାଳ ନର୍ଦ୍ଦମାରୁ ପାଣି ଶୁଖି ଶୁଖି ଆସୁଥିବ, ଅଳ୍ପ ପାଣି ଥିବ, କେଉଁଠି ଜମା ହେଇକି ରହିଥିବ, ସେଇ ଜାଗା ଗୁଡ଼ାରେ ସାଧାରଣତଃ ମଶା ଅଣ୍ଡା ଦିଅନ୍ତି ଏବଂ ମଶା ସଂଖ୍ୟା ବଢ଼େ। ଆଉ ଏ ବର୍ଷ ଯେହେତୁ ଆମର ରେନି ସିଜନ୍ଟା ଟିକେ ଏକ୍ସଟେଣ୍ଡେଡ଼ ରେନି ସିଜନ୍ ହେଇଗଲା, ଆମର ସାଧାରଣତଃ ଅକ୍ଟୋବର ମାସର ବେଳକୁ ବର୍ଷାଟା ଟିକେ କମି କମି ଯାଏ, କିନ୍ତୁ ଯେହେତୁ ଆମର ଏକ୍ସଟେଣ୍ଡେଡ଼ ରେନି ସିଜନ୍ ହେଇଗଲା, ତେଣୁ ବ୍ରିଡ଼ିଂ ପ୍ଲେସେସ୍ ବଢ଼ିଗଲା ଆଉ ମସ୍କିଟୋ ସଂଖ୍ୟା ବି ଡେନ୍ସିଟି ବି ଟିକେ ବଢ଼ିଯାଇଛି।
ସାର୍, କ'ଣ ଆପଣଙ୍କର ହିସାବ ରହିଛି, ମାନେ କେତେ ମଶା ଘଣ୍ଟାକରେ କେତେ ମଶା କାମୁଡ଼ୁଥିବେ?
ଆମର ସେଇଟା ସେଇ ଯେଉଁ ସାଇଣ୍ଟିଫିକ୍ ଷ୍ଟଡ଼ି କରିଥିଲେ, ସିଏ ଆମକୁ ରିପୋର୍ଟ ଦେଇଛନ୍ତି ଯେ 10 ମେନ୍ ଆୱାରରେ ତା'ର 80 ନମ୍ବର୍ସ ହେଉଛି ମସ୍କିଟୋ ଡେନ୍ସିଟି।
ସାର୍, କ'ଣ କରିବେ ଡ୍ରୋନ୍ରେ କ'ଣ?
ବର୍ତ୍ତମାନ ଆମେ ଲାଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରିବାକୁ ଯାଉଛୁ। ମସ୍କିଟୋର ଡେନ୍ସିଟି ବି ଡ୍ରୋନ୍ରେ ଷ୍ଟଡ଼ି ହେବ ଏବଂ ସେଇ ଡ୍ରୋନ୍ରେ ହିଁ ଆମର ମସ୍କିଟୋ ମାନଙ୍କୁ କଣ୍ଟ୍ରୋଲ କରିବାର ମେଜର୍ସ ନିଆଯିବ, କେମିକାଲ ସ୍ପ୍ରେ।